ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ବନେଇବା ଗୋଟେ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ଆଉ ତା ସହିତ ଗୋଟେ ଚଟଣି ତିଆରି କରିବା। ଆଉ ଏଇ ଯେଉଁ ଚଟଣିଟା ନା ମୁଁ ଲାଉର ଚୋପାରେ ହିଁ ବନେଇଛି। ଆଉ ଆପଣ ବିଶ୍ୱାସ କରିବେନି, ଏଇଟା ବିଲକୁଲ ଜଣାପଡ଼ିବନି କି ଏଇଟା ଲାଉର ଚୋପାରେ ତିଆରି ହେଇଛି। କେହି ଗେସ୍ ମଧ୍ୟ କରିପାରିବେନି। ତ ଏଇ ଯେଉଁ ଜଳଖିଆଟା ବନେଇବା ପାଇଁ ନା ମୁଁ ଏଇଠି ପୁରା ଗୋଟେ ଲାଉର ବ୍ୟବହାର କରିଛି। ଆଉ ଲାଉ ଏଇଠି ନା ଆପଣ ପୁରା ଫ୍ରେଶ୍ ନେବେ। ଫ୍ରେଶ୍ ନେଲେ ଜଳଖିଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଲାଉକୁ ଦୁଇ ଖଣ୍ଡ କରିକି କାଟିଦେବା, ତାପରେ ତା'ର ଚୋପା ଛଡ଼େଇଦେବା ଭଲସେ। ଲାଉକୁ ଏବେ ଗ୍ରେଟରରେ ଗ୍ରେଟ୍ କରିକି ନେଇଯିବା। ଏ ଜଳଖିଆଟା ଆପଣ ଥରେ ବନେଇଲେ ହିଁ ଜାଣିପାରିବେ ୟାର ଟେଷ୍ଟ। ଏମିତି ଯଦି ଲାଉ ନ ଖାଉଥିବେ, ଏଇଭଳି ଭାବରେ ଯଦି ଛୁଆମାନଙ୍କୁ ଦେବେ ନା, ଛୁଆମାନେ ବି ବହୁତ ଖୁସି ହେଇକି ଖାଇବେ। ତ ଏଇଥିରେ ନା ମୁଁ ଏବେ ଅଧା କପ୍ ବେସନ ଦେଇଛି ଆଉ ଅଧା କପ୍ ସୁଜି ଦେଇଛି ଆଉ 1/4 କପ୍ ଆଡ଼୍ କରିଛି ଚାଉଳ ଗୁଣ୍ଡ। ଏବେ ଏଇଥିରେ ଗୋଟେ ଚାମଚ ଜିରା ଦେଇଦେବା। 2ଟା କଞ୍ଚା ଲଙ୍କାକୁ ଛୋଟ ସାଇଜ୍ରେ କାଟିକି ନେଇଛି, ତାକୁ ଆଡ଼୍ କରିବା। ଗୋଟେ ଚାମଚ ଅଦାକୁ ଗ୍ରେଟ୍ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି, ତାକୁ ଆଡ଼୍ କରିପାରିବେ। ଗ୍ରେଟରରେ ଗ୍ରେଟ୍ କରିକି ବି ନେଇପାରିବେ। 1/4 ଚାମଚ ଆଡ଼୍ କରିବା କଳା ଜିରା। ଅଧା ଚାମଚ ଜୁଆଣି ନେଇଛି, ତାକୁ ହାତରେ ଏମିତି କ୍ରସ୍ କରିକି ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ହିସାବରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ଅଳ୍ପ କିଛି ଗୋଟେ ମୁଠା ପାଖାପାଖି ମୁଁ ଏଠି ଫ୍ରେଶ୍ ଧନିଆ ପତ୍ର ନେଇଛି। ଗୋଟେ ଛୋଟ ସାଇଜ୍ର ଟମାଟରକୁ କାଟିକି ନେଇଛି ଆଉ ଗୋଟେ କ୍ୟାପ୍ସିକମ୍କୁ ବି ଛୋଟ ସାଇଜ୍ର ଏମିତି କାଟିକି ନେଇଛି। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଆଉ ଏଇଠି ନା ଆପଣ ଆପଣଙ୍କ ପସନ୍ଦ ହିସାବରେ ପରିବା ନେଇପାରିବେ, ଯେମିତି ଗାଜର ଆଡ଼୍ କରିପାରିବେ, ନହେଲେ ବନ୍ଧାକୋବି, ନହେଲେ ପିଆଜ ଯଦି ଖାଉଥିବେ, ପିଆଜ ରସୁଣ, ତ ତାହେଲେ ସେଇଟା ବି ଆଡ଼୍ କରିପାରିବେ। ସବୁ ଜିନିଷ ଭଲସେ ମିକ୍ସ କରିକି ନା ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଭଲସେ ମିକ୍ସ କରିବା। ଏଇଟାକୁ ନା ବେଶୀ ପାଣିଆ କରିବାନି, ଟିକେ ଥିକ୍ ରଖିବା। ବହୁତ ପାଣିଆ ନାହିଁ କି ବହୁତ ପୁରା ଗାଢ଼ା କରିବାନି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିକ୍ସ କରିବା ଆମେ। ଦେଖନ୍ତୁ ୟାର ଟେକ୍ସଚରଟା କେମିତି ହେଇଛି। ବାସ୍, ଏଇଭଳିଆ ହେବା ଦରକାର। ଏବେ ନା ୟାକୁ ଆମେ ଘୋଡ଼େଇକି 7-8 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ୟାର ଚଟଣିଟା ତିଆରି କରିଦେବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେବା। ସେଇଥିରେ 2 ଚାମଚ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଗଲା ପରେ ନା ଏଥିରେ ଗୋଟେ ଚାମଚ ଚଣା ଡାଲି ଆଡ଼୍ କରିବା ଆଉ ଗୋଟେ ଚାମଚ ବିରି ଡାଲି ଆଡ଼୍ କରିବା। 1/4 ଚାମଚ ହିଙ୍ଗୁ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲସେ ଭାଜିଦେବା। ଏବେ ଏଥିରେ ଆମେ ଯେଉଁ ଲାଉକୁ ଛଡ଼େଇଥିଲେ, ତାର ଯେଉଁ ଚୋପା, ସେଇ ଚୋପାକୁ ଆଡ଼୍ କରିବା। ଆଉ ୟାକୁ ନା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଲାଉ ଥିବ ନା, ତାହେଲେ ଆପଣ ଏଇ ଲାଉର ଚୋପାରେ ନିଶ୍ଚୟ ଏଇ ଚଟଣିକୁ ତିଆରି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଇ ଚୋପାଟା ଟିକେ ସମୟ ଭାଜି ସାରିଲା ପରେ ନା ଏଥିରେ ଗୋଟେ ଚାମଚ ଭଳିଆ ତେନ୍ତୁଳି ଏଥିରେ ଆଡ଼୍ କରିଦେବା। ଆଉ ସ୍ୱାଦ ହିସାବରେ ଅଧା ଚାମଚ ଲୁଣ ଦେଇଦେବା, 2ଟା କଞ୍ଚା ଲଙ୍କା ଦେଇଦେବା। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଆଉ ୟାକୁ ନା ଏବେ ଘୋଡ଼େଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା, ଯେଉଁଥିରେ କି ଲାଉର ଚୋପାଟା ଭଲସେ ସିଝିଯିବ। ଏବେ ସବୁ ଜିନିଷ ନା ଆମର ଭଲସେ କୁକ୍ ହେଇଯାଇଛି। ତାକୁ ଆଉ ଥରେ ଭାଜିଦେବା। ଭାଜି ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଟିକେ ସମୟ ଯେତେବେଳେ ଥଣ୍ଡା ହେଇଯିବ ନା, ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ଆଡ଼୍ କରିଦେବା। ଏଠି ଆପଣ ଯଦି ଲଙ୍କା ଟିକେ ଅଧିକା ଖାଉଥିବେ ନା, ତାହେଲେ ଏଠି ଆପଣ ଆଉ 2-3ଟା ଲଙ୍କା, କଞ୍ଚା ଲଙ୍କା ଏକ୍ସଟ୍ରା ଆଡ଼୍ କରିପାରିବେ। ତାପରେ ଗୋଟେ ମୁଠା ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଏଥିରେ ନା 2 ବଡ଼ ଚାମଚ ଫ୍ରେଶ୍ ନଡ଼ିଆକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି, ତାକୁ ଆଡ଼୍ କରିଦେବା। ଫ୍ରେଶ୍ ନଡ଼ିଆ ନ ଯଦି ଥିବ ନା, ମାର୍କେଟରେ ଯେଉଁ ଶୁଖା ନଡ଼ିଆ ପାଉଡ଼ର ଆସୁଛି, ତାକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଥଣ୍ଡା ପାଣି ନହେଲେ ବରଫ ଆଡ଼୍ କରିକି ୟାକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ଏଠି ଦେଖନ୍ତୁ, ଚଟଣି ଆମର ବନିକି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ଛୋଟ ତଡ଼କା ଦେଇଦେବା। ଏଇଠି ମୁଁ ଗୋଟେ ଚାମଚ ତେଲ ଗରମ କରିଛି। ଏବେ ଏଥିରେ 1/4 ଚାମଚ ଦେଇଦେବା ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଇଠି ଛିଡ଼େଇକି ପକାଇଦେବା। ଅଳ୍ପ ଟିକେ ଭୁସୁଙ୍ଗା ପତ୍ର ଦେଇଦେବା। ସବୁ ଜିନିଷକୁ ଭଲସେ ଫୁଟେଇଦେବା। ତାପରେ ୟାକୁ ଚଟଣିରେ ଦେଇଦେବା। ତଡ଼କାକୁ ଏବେ ଚଟଣିରେ ମିକ୍ସ କରିଦେବା। ଚଟଣି ଆମର ବନିକି ରେଡ଼ି ହେଇଗଲା। ତ ଏବେ ୟାକୁ ଆମେ ସାଇଡ଼ରେ ରଖିବା। ଏଇ ଭିତରେ ଆମର ଯେଉଁ ବ୍ୟାଟର୍ ଆମେ ଗୋଳେଇକି ରଖିଥିଲେ, ସେଇଟା ବି ଭଲସେ ସେଟ୍ ହେଇଯାଇଛି। ଏଠି ଦେଖନ୍ତୁ, ଏଇଟା ପୁରା ଟାଇଟ୍ ହେଇଯାଇଛି ଟିକେ।
ତ ସୁଜି ଆମେ ଆଡ଼୍ କରିଥିଲେ ନା, ସୁଜି ପାଣିଟାକୁ ପୁରା ସୋକ୍ କରିନେଇଥିବ। ତ ଏଇଥିରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବା, ବେଶୀ ନାହିଁ, ଅଳ୍ପ ଟିକେ ପାଣି ଆଡ଼୍ କରିବା। ଯେମିତି ଆମର ଏ ଯେଉଁ ବ୍ୟାଟରଟା ନା ବହୁତ ମୋଟା ରଖିବାନି କି ବହୁତ ପତଲା କରିବାନି, ଟିକେ ଥିକ୍ ରଖିବାକୁ। ଏହାର କନସିଷ୍ଟେନ୍ସିଟା ଦେଖନ୍ତୁ, ବାସ୍ ଏଇଭଳିଆ ହେବା ଦରକାର। ତ ଚାଲନ୍ତୁ ଏବେ ଫଟାଫଟ ସେ ପିଠା ତିଆରି କରିବା। ତ ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ଚାମଚ ତେଲ ଗରମ କରିବା। ଏବେ ଏଥିରେ 1/4 ଚାମଚ ଭଳିଆ ଅଳ୍ପ ଟିକେ ଜିରା ଆଗେ ସ୍ପ୍ରେଡ଼୍ କରିବା ଆଉ ତା ଉପରେ ରାଶି ଟିକେ ସ୍ପ୍ରେଡ଼୍ କରିବା। ଏଇଠି ମୁଁ ଅଧା ଚାମଚ ରାଶିକୁ ଏଇଠି ସ୍ପ୍ରେଡ଼୍ କରୁଛି। ଏଇଟା ପକାଇଲେ ନା ଆମର ଯେଉଁ ଏଇ ଜଳଖିଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଖାଇଲା ବେଳେ ଗୋଟେ ବାଇଟ୍ ଆସିବ ନା, ଜିରା ଆଉ ରାଶିର ଯେଉଁ ଫ୍ଲେଭରଟା ଏଇ ଜଳଖିଆର ଟେଷ୍ଟଟାକୁ ଆହୁରି ବଢ଼େଇ ଦେବ। ତ ୟାକୁ ନିଶ୍ଚୟ ଆଡ଼୍ କରିବେ। ଆଉ ୟାକୁ ହାତରେ ନା ଏମିତି ସ୍ପ୍ରେଡ଼୍ କରିଦେବା। ୟାକୁ ଆପଣ ଚାହିଁଲେ ଯେଉଁ ଲୁହା ତାୱାରେ ବି ମଧ୍ୟ ବନେଇ ପାରିବେ। ତ ଏବେ ୟାକୁ ନା ଘୋଡ଼େଇକି 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଯେତେବେଳେ ଦେଖିବେ ନା ଉପର ଲେୟାରଟା ଏମିତି ଶୁଖି ହେଇଛି, ଶୁଖି ନଥିବ, ଏଇଟା ପୁରା ଟିକେ ସିଝି ଗଲା ଭଳିଆ ଲାଗିବ, ବିଲକୁଲ କଞ୍ଚା ନ ଦେଖାଯାଉଥିବ, ତାପରେ ୟାକୁ ଆମେ ଓଲଟେଇ ଦେବା। ଆଉ ଏବେ ଆଉ ବିଲକୁଲ ଆମେ ୟାକୁ ଘୋଡ଼େଇବାନି, ଏମିତି ଉପର ତଳ କରିକି ଦୁଇ ସାଇଡ଼୍ରେ ୟାକୁ ଭଲସେ କୁକ୍ କରିଦେବା। ଦୁଇ ସାଇଡ଼୍ରୁ ଏଇଟା ଭଲସେ କୁକ୍ ହେଇଗଲାଣି। ତ ଏବେ ୟାକୁ ଆମେ ବାହାର କରିଦେବା ଆଉ ଏଇଭଳି ଭାବରେ ବାକି ସବୁ ଜଳଖିଆକୁ ବନେଇଦେବା। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଫାଷ୍ଟ ବନେଇକି ଦେଖେଇ ଦେଉଛି। ଏଇ ଜଳଖିଆଟା ନା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଆକୁ ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ଏବେ ଏଇଟା ବହୁତ ଗରମ ଅଛି, ମୁଁ ଆକୁ ଭାଙ୍ଗିକି ଦେଖାଉଛି, ହାତରେ ବିଲକୁଲ ନେଇ ହେଉନି। ଯେଉଁମାନେ ଲାଉ ଖାଇବାକୁ ବିଲକୁଲ ପସନ୍ଦ କରୁନଥିବେ ନା, ଛୁଆ ହଉ କି ବଡ଼, ଯାହାଙ୍କର ବିଲକୁଲ ପସନ୍ଦ ନଥିବ, ତାଙ୍କୁ ବି ଯଦି ଆପଣ ଏମିତି ବନେଇକି ଖୁଆଇବେ ନା, ସେମାନେ ବି ବହୁତ ଖୁସି ହେଇକି ଖାଇବେ ଆଉ ତାଙ୍କୁ ବିଲକୁଲ ଜଣାପଡ଼ିବନି କି ଏଇଟା ଲାଉରେ ତିଆରି ହେଇଛି ବୋଲି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.